ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କିଛି ନୂଆ ରେସିପି ଆଣିଛି ଆପଣଙ୍କ ସହ ସେୟାର କରିବା ପାଇଁ। ଚାଲନ୍ତୁ ଦେଖିବା ଆମ୍ବିଳ କେମିତି ବନାନ୍ତି। ଏଠି ମୁଁ କିଛି ପରିବା କାଟି ନେଇଛି, ଦେଖନ୍ତୁ। ଏଥିରେ ଦରକାର ହେଉଛି ମୂଳା, ବଡ଼ ବଡ଼ ସାଇଜ୍ରେ କାଟି ନେଇକି ଧୋଇକି ରଖିଛି। ଏଇଟା ହେଉଛି କଖାରୁ, ବଡ଼ ସାଇଜ୍ରେ କାଟିକି ରଖିଛି। ଗୋଟା ଭେଣ୍ଡି ପକାଇବା ଏଥିରେ, କିଛି କଞ୍ଚା ଲଙ୍କା ଆଉ ବାଇଗଣକୁ ଏହିପରି ଭାବେ କାଟିକି ଧୋଇକି କ୍ଲିନ୍ କରି ରଖିନେଇଛି। ଏଥିରେ ମୁଁ କିଛି ଆମ୍ବୁଲ ବି ଆଡ଼୍ କରିବି, ଆଉ ପଞ୍ଚ ଫୁଟଣ, ଲଙ୍କା, ଧନିଆ ପତ୍ର। ଆଉ ଏଇଠି ମୁଁ ଚାଉଳ ଗୁଣ୍ଡ କରିକି ରଖିଛି। ତ ଏଥିରେ ଅଳ୍ପ କିଛି ସାମଗ୍ରୀ ଆବଶ୍ୟକ ହୁଏ। ଚାଲନ୍ତୁ ୟାକୁ ବନେଇବା। ପ୍ରଥମେ କଡ଼େଇ ଗରମ କରିନେବା। ଏଥିରେ ମୁଁ ଅଳ୍ପ ସୋରିଷ ତେଲ ଦେବି, କେବଳ ଭେଣ୍ଡିକୁ ଭାଜିବା ପାଇଁ। ଭେଣ୍ଡିକି ନ ଭାଜିକି ପକାଇଲେ ଟିକେ ଲାଳ ଅଂଶ ଉଠିଥାଏ, ତ ଆମେ ଟିକେ ହାଲକା ସେ ଭାଜି ନେବା ଆକୁ। ଆମ ଭେଣ୍ଡି ଟିକେ ହାଲକା ଭାଜି ନେବା। ଆମ ଭେଣ୍ଡି ଧୀରେ ଧୀରେ ଭାଜି ଆସିଲାଣି। ଏହା ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଖାଇବାକୁ ଭଲ ପାଆନ୍ତି, ଯେମିତିକି ବଲାଙ୍ଗୀର, ସମ୍ବଲପୁର ଏଇ ସାଇଡ଼୍ରେ ଏହାକୁ ବେଶୀ ଖାଇଥାନ୍ତି। ଆମ୍ବିଳ ତାଙ୍କର ବହୁତ ପସନ୍ଦ। ତ ଆମର ଭେଣ୍ଡି ଏବେ ଭାଜି ହେଇଗଲାଣି। ସେଥିରେ ଆମେ ପାଣି ଆଡ଼୍ କରିନେବା, ଯେତିକି ଆବଶ୍ୟକ ଆମର ପାଣି। ଆଉ ଯାହା ବି ପରିବା ମୁଁ ସବୁ ରଖିଥିଲି, ବଡ଼ ବଡ଼ ସାଇଜ୍ ୟାକୁ ସବୁ ପରିବା କାଟିବେ, ତାକୁ ସବୁ ଆଡ଼୍ କରିନେବି ଏଥିରେ, କେବଳ ବାଇଗଣକୁ ଛାଡ଼ିକି। କଖାରୁ, ଏଥିରେ ଭେଣ୍ଡି ରହିଲା ଆଉ ମୂଳା ପଡ଼ିଲା। ଦେନ୍ ଏଥିରେ ମୁଁ ହଳଦୀ ଆଡ଼୍ କରିନେବି। ଆବଶ୍ୟକ ମୁତାବକ ଲୁଣ ବି ଏଥିରେ ଆଡ଼୍ କରିନେବା। ଟିକେ ଲୁଣ ଦେଖିକି ଆପଣ ଆଡ଼୍ କରିବେ, ଯଦି ଅଧିକା ହେଇଯାଏ ଭଲ ଲାଗିବନି। ଏବେ ଏହାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏହା ଖୁବ୍ କମ୍ ସମୟ ଲାଗିଥାଏ ସିଝିବା ପାଇଁ, କାରଣ ପରିବା ଆମେ ବଡ଼ ବଡ଼ ସାଇଜ୍ କାଟି ଦେଇଛେ, ଜଲ୍ଦି ହିଁ ସିଝିଯିବ ସେ। ଏବେ ଆମର ଦେଖନ୍ତୁ ଫୁଟିଗଲାଣି। ତ ଆମେ ଏବେ ବାଇଗଣ ଯେଉଁଟା ପକାଇ ନଥିଲେ, ଏଥିରେ ବାଇଗଣକୁ ଆଡ଼୍ କରିନେବା, କାରଣ କଖାରୁ ଆଉ ମୂଳା ଟିକେ ସିଝିବା ପାଇଁ ଟାଇମ୍ ନିଏ, ବାଇଗଣ ତ ବହୁତ ଜଲ୍ଦି ସିଝିଯିବ। ସେଥିପାଇଁ ଆକୁ ଆମେ ପଛରେ ଆଡ଼୍ କରିବା। ଏବେ କଭର୍ କରିକି ମୁଁ ଆଉ କିଛି ସମୟ ପାଇଁ ଆକୁ ସିଝେଇ ନେବି। ଏବେ ଆମେ କଭର୍ ଖୋଲିକି ଦେଖନ୍ତୁ, ମୁଁ ଏଥିରେ ଗୋଟେ ଟମାଟୋ ବି ଆଡ଼୍ କରିନେଉଛି। ଏମିତି ଚାରି ଫାଳ କାଟି ନେଇଛି ଟମାଟୋକୁ, ତ ସେଥିରେ ମୁଁ ଆକୁ ସିଝେଇ ଦେବି। ଏବେ ଆମ୍ବିଳ ଧୀରେ ଧୀରେ ସିଝି ଆସିଲାଣି କି ନାହିଁ ତାକୁ ଖୋଲିକି ଦେଖିନେବା। ସିଝିଗଲାଣି। ଏହା ଖୁବ୍ କମ୍ ସମୟରେ ହିଁ ହେଇଯାଇଥାଏ।
ଦେନ୍ ଏବେ ଆମେ ଏଥିରେ ଆଡ଼୍ କରିବା, ମୁଁ ଯେଉଁ ଚାଉଳ ଗୁଣ୍ଡକୁ ରଖିଥିଲି ସେଥିରେ କିଛି ପାଣି ମିଶାଇକି ମୁଁ ଆକୁ ଗୋଳେଇକି ହିଁ ଆଡ଼୍ କରିବି। ଯଦି ଆପଣ ସେମିତି ଡାଇରେକ୍ଟ ଚାଉଳ ଗୁଣ୍ଡ ପକାଇ ଦେଉଛନ୍ତି ତ ସେଇଟା ବିଣ୍ଡା ହେଇଯିବ। ତ ସେଥିପାଇଁ ଆକୁ ଭଲ ଭାବରେ ପାଣିରେ ଗୋଳିକି ହିଁ ଆଡ଼୍ କରିବେ। ଭଲ ଭାବରେ ଗୋଳେଇ ହେଇଗଲାଣି ଆମର। ଏବେ ସେଥିରେ ଆମେ ଆଡ଼୍ କରିନେବା ତାକୁ। ଏବେ ଟିକେ ଭଲ ଭାବରେ ଗୋଳେଇବାକୁ। ଟିକେ ଚାଉଳ ଗୁଣ୍ଡ ସିଝି ଆସିଲେ ତ ଆମ ଚାଉଳ ଗୁଣ୍ଡ ଦେଖନ୍ତୁ ଧୀରେ ଧୀରେ ସିଝିକି ଥିକନେସ୍ ହେଇ ଆସିଲାଣି ଧୀରେ ଧୀରେ। ଏଥିରେ ସବୁ ପରିବା ଏମିତି ଗୋଟା ହିଁ ସିଝା ଯାଇଥାଏ, ବେଶୀର ତେଲର ଆବଶ୍ୟକ ପଡ଼ିନଥାଏ ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। ଦେଖନ୍ତୁ, ଏମିତି ଚାଉଳ ଗୁଣ୍ଡ ଟିକେ ସିଝି ଆସିଲା ପରେ ଏବେ ମୁଁ ଏଥିରେ ଆମ୍ବୁଲ ରଖିଛି 2ଟା, ତାକୁ ପକାଇ ନେବି। ଏଇଟା ମୁଁ ପଛରେ ଆଡ଼୍ କରୁଛି, ଯଦି ଆଗ ଆଡ଼୍ କରିବା ତ ପରିବା ସିଝିବନି। ଆମ୍ବୁଲକୁ ଏହିପରି ସବୁବେଳେ ପଛରେ ହିଁ ଆଡ଼୍ କରିବେ। ଏବେ ଆମର ସିଝିକି ରେଡ଼ି ହେଇଗଲା ଆମ୍ବିଳ। ବାସ୍ ଆକୁ ଖାଲି ଆମେ ବର୍ତ୍ତମାନ ଛୁଙ୍କ ଲଗାଇବା। ତ ମୁଁ ଆକୁ ଗୋଟେ ସାଇଡ଼୍ କରିନେଉଛି। ଏବେ କଡ଼େଇ ଗରମ କରିନେଉଛି ଆଉ ଗୋଟେ ସାଇଡ଼୍ରେ। ଏଥିରେ କିଛି ସୋରିଷ ତେଲ ହିଁ ଆଡ଼୍ କରିବି ମୁଁ। ସୋରିଷ ତେଲ ଗରମ ହେଇ ଆସିଲାଣି ଦେଖନ୍ତୁ। ତ ଏଥିରେ ମୁଁ କଞ୍ଚା ଲଙ୍କା ଯାହା ରଖିଛି ତାକୁ ସବୁ ଆଡ଼୍ କରିନେବି। କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ଯେଉଁ ପଞ୍ଚ ଫୁଟଣ ରଖିଥିଲି ତାକୁ ବି ଏଥିରେ ପକାଇଦେବି। ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କଲି ଏବେ। ଆକ୍ଚୁଆଲିରେ ଏଥିରେ ଭୃସଙ୍ଗ ପତ୍ର ହିଁ ୟୁଜ୍ କରିବେ, ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ଆଡ଼୍ କରିଛି। ଦେନ୍ ପରେ ମୁଁ ଆକୁ ତଡ଼କା ଲଗାଇଦେବି। ଦେଖନ୍ତୁ କେମିତି ଥିକନେସ୍ ହେଇଯାଇଛି ଚାଉଳ ଗୁଣ୍ଡ ପଡ଼ିବା ଦ୍ୱାରା। ଏବେ ଆମ ଆମ୍ବିଳ ପୁରା ପ୍ରସ୍ତୁତ ହେଇଯାଇଛି। ଯଦି ବେଶୀ ଥିକନେସ୍ ହେଇଯାଇଥିବ ତ ପଛରେ କିଛି ପାଣି ଗରମ କରି ଆଡ଼୍ କରିପାରିବେ ଏଥିରେ। ଏଥିରେ ମୁଁ ଅଳ୍ପ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବି, କାରଣ ଏଥିରେ ମୁଁ କଞ୍ଚା ଲଙ୍କା ଅଧିକା ମାତ୍ରାରେ ଦେଇଥିଲି, ତ ଜିରା ଲଙ୍କା ଗୁଣ୍ଡ ଟିକେ ବାସ୍ନା ପାଇଁ ପକାଉଛି। ଆପଣ ଚାହିଁଲେ ଆପଣଙ୍କ ମୁତାବକ ଏଥିରେ ରାଗ ଦେଇପାରିବେ।
ଏଇଟା ଟିକେ ରାଗ ଆଉ ଟିକେ ଖଟା ହେଲେ ଭଲ ଲାଗିଥାଏ। ଏବେ ଆମର ଦେଖନ୍ତୁ ଆମ୍ବିଳ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆକୁ ଗରମ ଗରମ ସର୍ଭ କରିନେବା। ୟାକୁ ଗରମ ଭାତରେ ହିଁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏହିପରି ବନେଇ ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏହିପରି ଭାବେ ମୁଁ ନୂଆ ନୂଆ ଡିସ୍ ଆପଣଙ୍କ ସହ ସେୟାର କରିବି ଆଗକୁ।